ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ନୂଆ ନୀତି ସ୍ଥିର ହୋଇଛି। ଚଳିତ ଥର 30 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯିବ ଏବଂ ଏଥିପାଇଁ ଜିଲ୍ଲାପାଳ ବୈଠକ ଅନୁଷ୍ଠିତ ହେବ। ଏଥିସହିତ ଧାନ ସଂଗ୍ରହ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତା ନିଆଯିବ। ଧାନର ସହାୟକ ମୂଲ୍ୟ 1250 ଟଙ୍କା ସ୍ଥିର କରାଯାଇଥିବା ବେଳେ ନଭେମ୍ବର 10ରୁ ଧାନ ସଂଗ୍ରହ କରାଯିବ।
ଆଉ କିଛି ଦିନ ପରେ ଖରିଫ ଧାନ ଅମଳ ହେବ। ଏହା ପୂର୍ବରୁ କିଭଳି ଧାନ ସଂଗ୍ରହ କରାଯିବ ଓ ଅଭାବୀ ବିକ୍ରିକୁ ରୋକାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଧାନ ସଂଗ୍ରହ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ପଦକ୍ଷେପ ନେଇ ବୈଠକରେ ଆଲୋଚନା କରାଯାଇଛି। ଧାନର ସହାୟକ ମୂଲ୍ୟ 1250 ଟଙ୍କା ସ୍ଥିର କରାଯାଇଛି। ତେବେ ରାଜ୍ୟ ସରକାର କୌଣସି ବୋନସ ଦେବେ ନାହିଁ ବୋଲି ବିଭାଗୀୟ ସଚିବ କହିଛନ୍ତି। ଆନ୍ଧ୍ର, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ରାଜ୍ୟ ସରକାର ଚାଷୀଙ୍କୁ ବୋନସ ଦେଉଥିବା ବେଳେ ଓଡ଼ିଶା ସରକାର କୃଷକଙ୍କୁ ବୋନସ ନ ଦେବାକୁ ନିନ୍ଦା କରିଛି କଂଗ୍ରେସ।
ପିଡିଏସ୍ରେ ଯେଉଁ ଯେଉଁ ରିଫର୍ମସ୍ ନିଆଯାଇଛି, ଆକ୍ଟିଭିଟି, ସେ ଡିପାର୍ଟମେଣ୍ଟାଲ ଷ୍ଟୋରେଜ ସିଷ୍ଟମ ହଉ, ଡୋର ଷ୍ଟେପ୍ ଡେଲିଭରି ହଉ, କମ୍ପ୍ୟୁଟରାଇଜେସନ୍ ହଉ, ରେସନ କାର୍ଡ଼ର ଡିଜିଟାଇଜେସନ୍ ହଉ, ତା ଉପରେ ମଧ୍ୟ ରିଭ୍ୟୁ କଲେ ଏବଂ ଲାଷ୍ଟରେ ପ୍ରୋକ୍ୟୁରମେଣ୍ଟ କେମିତି ଏଥର ସୁରୁଖୁରୁରେ ହେଇପାରିବ, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ମଧ୍ୟ ରିଭ୍ୟୁ କଲେ।
ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟ, ଆନ୍ଧ୍ରପ୍ରଦେଶ, ସେ ରାଜ୍ୟ ସରକାର ସବୁ ଚିନ୍ତା କଲେ ନାହିଁ, ଚାଷୀ ଯାହା ଉତ୍ପାଦନ କରୁଛନ୍ତି, ଯାହା ଶ୍ରମ ବିନିଯୋଗ କରୁଛନ୍ତି, ତାର ପ୍ରକୃତ ମୂଲ୍ୟ ପାଉନାହାନ୍ତି। ସରକାର ଯଦି କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ 1250, 1280 ନିର୍ଦ୍ଧାରଣ କରିଛନ୍ତି, ଆମ ରାଜ୍ୟ ସରକାରଙ୍କ ତରଫରୁ ଅତ୍ୟନ୍ତ ପକ୍ଷେ 200 ଟଙ୍କା, 250 ଟଙ୍କା ଏଇଭଳି ଭାବରେ ସେ ଧାନର ସହାୟକ ମୂଲ୍ୟ ଉପରେ ଅଧିକ 200 ଟଙ୍କା ବୋନସ୍ ଦେଉଛନ୍ତି। ଆମ ଓଡ଼ିଶା ସରକାର ଯଦି ଏତେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତେବେ ରାଜକୋଷରୁ କ'ଣ 200 ଟଙ୍କା, 200ରୁ 500 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦେଲେ କ୍ଷତି?
ନଭେମ୍ବର 10ରୁ ଧାନ ସଂଗ୍ରହ ଆରମ୍ଭ ହେବ ଏବଂ ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତା ନିଆଯିବ। ଧାନ ସଂଗ୍ରହ ପାଇଁ ଆସନ୍ତା 20 ତାରିଖରେ ସମ୍ବଲପୁରରେ ଜୋନ୍ ସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ ହେବ। ନଭେମ୍ବର ପ୍ରଥମ ସପ୍ତାହରେ କଟକ ଓ ବ୍ରହ୍ମପୁରରେ ଜୋନ୍ ସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ ହେବ।
କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ, ସୁଚାରୁ ରୂପେ ହେବ ଏବଂ ପ୍ୟାକ୍ସ ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦେବା ପାଇଁ ଆମେ ତ ନିଷ୍ପତ୍ତି ହେଇଛି। ସିଏସ୍ଓ କନଫରେନ୍ସ ଅଲରେଡ଼ି ସରିଛି। ଆମେ ଖୁବ୍ ନିକଟରେ ଜୋନାଲ ମିଟିଂ କରିବା ପାଇଁ ଯାଉଛୁ, ଯାହାଦେହରେ କନସର୍ନ ଜୋନ୍ର, ସେଣ୍ଟ୍ରାଲ, ନର୍ଦର୍ନ ଏବଂ ସଦର୍ନ ଜୋନ୍ର ସମସ୍ତ ଜିଲ୍ଲାପାଳ, ସିଏସ୍ଓ ଏବଂ ଆରଡିସିକୁ ନେଇକି ସେ ମିଟିଂଟା ହେବ ଏବଂ ନଭେମ୍ବର 10 ତାରିଖ ଠାରୁ ଆମର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ସିଜନଟା ଆରମ୍ଭ ହେବ।
ପ୍ରତିବର୍ଷ ଧାନ ସଂଗ୍ରହ ପାଇଁ ବୈଠକ ପରେ ବୈଠକ ବସୁଛି, ହେଲେ ଧାନର ଅଭାବୀ ବିକ୍ରି ରୋକି ପାରୁନାହାନ୍ତି ସରକାର। ଭୁବନେଶ୍ୱରରୁ ବିକାଶ ମହାନ୍ତି ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।